ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ପଣ୍ଡିତ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ଉଦଯାପିତ ହୋଇଯାଇଛି। ରୋପ୍ୟ ଜୟନ୍ତୀ ଉଦଯାପନୀ ଦିବସରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନ ହେଉଛି ସୁସ୍ଥ ଓ ସାମାଜିକ ବିଚାରଧାରାରେ ଭଲ ମଣିଷଟିଏ ଗଢ଼ି ତୋଳିବାର ଏକ ସ୍ଥାନ। ବିଶେଷ କରି ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଅଦ୍ୟମ ଚେଷ୍ଟାରେ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି କରିପାରନ୍ତି ବୋଲି ଶ୍ରୀ ଖୁଣ୍ଟିଆ ମତ ରଖିଥିଲେ। ସେହିପରି ଉକ୍ତ କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ କର୍ମଭୂମିରେ ଥାଇ ଜନ୍ମଭୂମିକୁ ମନେ ପକାଇ ଯେଉଁମାନେ ଏହି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ କରି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ଏହି ଅଞ୍ଚଳର ଟେକ ରଖିଛନ୍ତି, ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଓଡ଼ିଆ ସିନେମାର ହିରୋଇନ୍ ପୂନମ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚକୁ ବେଶ୍ ରୋଚକପୂର୍ଣ୍ଣ କରାଇଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓସେପାର ଅବସର ଯୁଗ୍ମ ନିର୍ଦ୍ଦେଶକ ବିଷ୍ଣୁଚରଣ ସୁତାର ଯୋଗଦେଇ ସଂହତି, ସମୀକ୍ଷା ଓ ସଂକଳ୍ପ ହେଉଛି ରୋପ୍ୟ ଜୟନ୍ତୀର ଅନ୍ୟ ନାମ ବୋଲି ପ୍ରକାଶ କରିଥିଲେ। ବିଦ୍ୟାଳୟ ପକ୍ଷର ବିଭିନ୍ନ ସମସ୍ୟା ନେଇ ବରୀ ବିଧାୟକଙ୍କ ନିକଟରେ ଦାବି ରଖାଯାଇଥିଲା ବେଳେ ସମସ୍ତ ସମସ୍ୟା ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅବସର ଶିକ୍ଷକ ଦିଲ୍ଲୀପ ଦାସ, ଏହି ବିଦ୍ୟାଳୟର ପୁରାତନ ଛାତ୍ରୀ ଶୁଭଦର୍ଶିନୀ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବରୀ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ପୁରାତନ ଛାତ୍ରଛାତ୍ରୀ ଓ ଯୁବକମାନେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ପଣ୍ଡିତ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟର ଆଜି ରୋପ୍ୟ ଜୟନ୍ତୀ। ବିଶ୍ୱ ପ୍ରସିଦ୍ଧ ରତ୍ନଗିରି ପଞ୍ଚାୟତର ରାଉତସାହି ଗ୍ରାମରେ ଏ ସ୍କୁଲର କେମିତି ଉତ୍ତରୋତ୍ତର ଉନ୍ନତି କରାହେବ, ଆଜି ଏ ରୋପ୍ୟ ଜୟନ୍ତୀ ପୁରାତନ ଛାତ୍ର, ଏଠିକାର ଗ୍ରାମବାସୀ ସମସ୍ତେ ମିଳିମିଶି ଏ ରୋପ୍ୟ ଜୟନ୍ତୀ ଆଜି ପାଳନ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତ ନିଶ୍ଚିତ ଭାବରେ ଏ ସ୍କୁଲର ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଏ ସ୍କୁଲର ପିଲାମାନେ ଆଗକୁ କେମିତି ଭଲ ପାଠ ପଢ଼ିବେ, କେମିତି ଭଲ କ୍ଲାସ୍ ରୁମ୍ ତିଆରି ହେବ, ଭଲ ଶିକ୍ଷକମାନେ ଆସିବେ, ନିଶ୍ଚିତ ଭାବରେ ବରୀର ବିଧାୟକ ହିସାବରେ, ବରୀର ପୁଅ ହିସାବରେ ମୋର କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ପୁରାତନ ଛାତ୍ରଛାତ୍ରୀମାନଙ୍କର କିଛି ଡିମାଣ୍ଡ ରହିଥିଲା?
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍କୁଲର ଡେଭଲପମେଣ୍ଟ ପାଇଁ ଡିମାଣ୍ଡ ରହିଥିଲା, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମୋର MLA LAD ଆଉ ଆମର ରାଜ୍ୟସଭା ସାଂସଦ ଯିଏ ଥିଲେ ଆମର ସୁଭାଶିଷ ଖୁଣ୍ଟିଆ ମହୋଦୟ, ତାଙ୍କର ରାଜ୍ୟସଭା ଲାଡ଼ରେ ନିଶ୍ଚିତ ଭାବରେ ଏ ସ୍କୁଲର କ୍ଲାସରୁମ୍ ତିଆରି ହେବ। ଗାଁ ଲୋକମାନଙ୍କର, ପଞ୍ଚାୟତ ଲୋକମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ଦୀର୍ଘ ଦିନ ହେବ ଥିଲା। ତାଙ୍କର ଏ ଯେଉଁ ଗୋଟିଏ କେଲୁଅ କେନାଲ ଅଛି, ତାକୁ ପୋତି ହେଇଯାଇଛି, ବର୍ଷ ବର୍ଷ ଧରି ସେ କେନାଲ ପୋତି ହେଇଯାଇଛି। 15 ଦିନ ଭିତରେ ସେ କେନାଲର ମରାମତି ପାଇଁ, ସେ କେନାଲର ପୁନରୁଦ୍ଧାର ପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ ହେଇଛି। 15 ଦିନ ଭିତରେ ତାର ଟେଣ୍ଡର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖିବେ ଆଜି ବିଦ୍ୟାଳୟର ରୋପ୍ୟ ଜୟନ୍ତୀ।
ପଣ୍ଡିତ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟର ଆଜି ରୋପ୍ୟ ଜୟନ୍ତୀ ସମାରୋହ। ସେ ସମାରୋହରେ ଆଜି ବିଧାୟକ ଆମର ବିଶ୍ୱ ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ। ମୋତେ ମଧ୍ୟ ବିଦ୍ୟାଳୟ ତରଫରୁ ଏଠିକି ନିମନ୍ତ୍ରଣ ଥିଲା। ନିହାତି ପକ୍ଷେ ଗୋଟେ ମଣିଷ ତିଆରି କରିବା କାରଖାନା। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଯାହା ଏଠାର ବିଧାୟକ କହୁଥିଲେ ଯେ ଏ ଅଞ୍ଚଳର ବିକାଶ ପାଇଁ ସିଏ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଏବଂ ଆଗାମୀ ଦିନରେ ମଧ୍ୟ ବିଦ୍ୟାଳୟର ଯେଉଁ ଅବସ୍ଥା ଅଛି, ସେ ବିଦ୍ୟାଳୟକୁ ଡେଭଲପମେଣ୍ଟ କରିବା ପାଇଁ ତାଙ୍କର ଯାହା ଆବଶ୍ୟକତା ରହିଛି, ସେମାନେ ଯେଉଁ ଦାବି ଦେଇଛନ୍ତି ତାକୁ ବିଧାୟକ ନିଶ୍ଚିତ ରୂପେ ପୂରଣ କରିବେ। ଏବଂ ଆମେ ଏଠୁ ଆଶା ରଖୁଛୁ ଏ ବିଦ୍ୟାଳୟରୁ ପାଠ ପଢ଼ି କିପରି ବିଶ୍ୱସ୍ତରରେ ଏ ଅଞ୍ଚଳର ପିଲାମାନେ କିପରି କୃତିତ୍ୱ ଅର୍ଜନ କରନ୍ତୁ। ଆଜିର ଦିନରେ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।